ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଆଲୋଚନା କରିବା ଯୁକ୍ତ 3 ପ୍ରଥମ ବର୍ଷର ଦ୍ୱିତୀୟ ସେମିଷ୍ଟାର ପେପର 3 ପଲିଟିକାଲ ସାଇନ୍ସ, ଯେଉଁଥିରେ ଆମେ ଦେଖିବା ରାଜନୈତିକ ତତ୍ତ୍ୱ, ଧାରଣା ଓ ବିତର୍କ। ପିଲାମାନେ, ଆମେ ଆଜି ଆଲୋଚନା କରିବା political theory concept and debates, କହିପାରିବା ଆମେ ସେକେଣ୍ଡ ସେମିଷ୍ଟାର କର୍ ପେପର 3, ଯେଉଁଥିରେ କି ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ବିଷୟରେ। ତ ଚାଲନ୍ତୁ, ଡେରି ନକରି ଆଜିର ଆଲୋଚନା ଆରମ୍ଭ କରିବା। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ସ୍ୱାଧୀନତାର ଗୁରୁତ୍ୱ, ଯେଉଁଟାକି ଆମର ୟୁନିଟ୍ର ପ୍ରଥମ ଭାଗରେ ଅଛି, ଯେଉଁଥିରେ କି ଆଜି ଆମେ ଆଲୋଚନା କରିବା ଉପକ୍ରମ, ସ୍ୱାଧୀନତାର ଅର୍ଥ, ସ୍ୱାଧୀନତାର ସଂଜ୍ଞା, ସ୍ୱାଧୀନତାର ଗୁରୁତ୍ୱ, ସ୍ୱାଧୀନତାର ବୈଶିଷ୍ଟ୍ୟ ଏବଂ ଶେଷରେ ଆମେ ଆଲୋଚନା କରିବା ସ୍ୱାଧୀନତାର ଉପସଂହାର। ତ ଉପକ୍ରମେ ଆମେ ଆଜି ଜାଣିବା ରାଜନୀତି ବିଜ୍ଞାନ ବିଭିନ୍ନ ମୌଳିକ ରାଜନୈତିକ ଧାରଣା ଓ ଆଦର୍ଶଗତ ମୂଲ୍ୟବୋଧ ମଧ୍ୟରେ ସ୍ୱାଧୀନତା ଅନ୍ୟତମ। ଯେତିକି ରାଜନୀତି ବିଜ୍ଞାନରେ ମୌଳିକ ମୂଲ୍ୟବୋଧ ଅଛି, ସେ ଭିତରୁ ସ୍ୱାଧୀନତା ଅନ୍ୟତମ। ବହୁତ ସାରା ମୂଲ୍ୟବୋଧ ଅଛି, ଯେମିତି ସ୍ୱାଧୀନତା, ସ୍ୱତନ୍ତ୍ରତା, ନ୍ୟାୟ, ଅଧିକାର, ଏସବୁ ମୂଲ୍ୟବୋଧ ଭିତରୁ ସ୍ୱାଧୀନତା ହେଉଛି ଅନ୍ୟତମ। ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ସହିତ ରାଷ୍ଟ୍ର ସୁପରିଚାଳନା ପାଇଁ ବିଶେଷ ଭାବେ ସହାୟକ ହୋଇଥାଏ। ସ୍ୱାଧୀନତା, ଜଣେ ମଣିଷକୁ ଯଦି ସ୍ୱାଧୀନତା ମିଳିଲା, ତାହେଲେ ସେ ତା ନିଜ ଇଚ୍ଛା ଅନୁସାରେ କିଛି କାମ କରିପାରିଲା, ତାହେଲେ ତା'ର ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ଏବଂ ରାଷ୍ଟ୍ର ବା ଦେଶ ମଧ୍ୟ ସଠିକ୍ ଭାବରେ ଚଳାଯାଇପାରିବ ଯଦି ସ୍ୱାଧୀନତା ମିଳିଲା। ତାହେଲେ ସ୍ୱାଧୀନତାକୁ ହାସଲ କରିବା ପାଇଁ ମାନବ ସମାଜ ଇତିହାସରେ ବହୁ ରକ୍ତାକ୍ତ ଆନ୍ଦୋଳନ ସଂଗଠିତ ହେଇଛି। ସ୍ୱାଧୀନ ଦେଖ, ଆମର ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ଭାରତକୁ ସ୍ୱାଧୀନ କରିବା ପାଇଁ କେତେ ସାରା ଲୋକ ନିଜର ପ୍ରାଣ ତ୍ୟାଗ କରିଛନ୍ତି ବା ପ୍ରାଣକୁ ବଳିଦାନ ଦେଇଛନ୍ତି ବା ରକ୍ତାକ୍ତ ଆନ୍ଦୋଳନ କରିଛନ୍ତି। ବାସ୍ତବରେ ସ୍ୱାଧୀନତା ଏପରି ଏକ ମୂଲ୍ୟବୋଧ, ଯାହାକୁ ହାସଲ କରିବା ଓ ସୁରକ୍ଷା କରିବା ପାଇଁ ମଣିଷ ନିଜର ପ୍ରାଣବଳି ଦେବାକୁ କୁଣ୍ଠାବୋଧ ହୋଇନଥାଏ। ସ୍ୱାଧୀନତା ଏପରି ଏକ ମୂଲ୍ୟବୋଧ, ଯାହାକୁ ହାସଲ କରିବା ଏବଂ ଯାହାର ସୁରକ୍ଷା ପାଇଁ ଲୋକ ନିଜର ପ୍ରାଣକୁ ମଧ୍ୟ ବଳି ଦେବା ପାଇଁ କୁଣ୍ଠାବୋଧ କରିନଥାଏ। କାରଣ ପ୍ରାଣ ସେତେବେଳେ ମୂଲ୍ୟବାନ ଯେତେବେଳେ ଆମର କିଛି ସ୍ୱାଧୀନତା ଥିବ। ଯଦି ଆମର କିଛି ସ୍ୱାଧୀନତା ନାହିଁ, ତାହେଲେ ସେ ଜୀବନ ଥିଲେ କେତେ ବା ନଥିଲେ କେତେ, କାରଣ ଆମେ ଆମ ନିଜ ଇଚ୍ଛାରେ କିଛି ବି କରିପାରିବା ନାହିଁ। ଆହୁରି ମଧ୍ୟ କୁହାଯାଇଛି, ଆମେରିକା ସ୍ୱାଧୀନତା ସଂଗ୍ରାମ, ଭାରତ ସ୍ୱାଧୀନତା ସଂଗ୍ରାମ ସ୍ୱାଧୀନତାର ଜ୍ୱଳନ୍ତ ଉଦାହରଣ। ଆମେରିକାରେ ଯେଉଁ ସ୍ୱାଧୀନତା ହେଇଥିଲା କିମ୍ବା ଆମର ଭାରତରେ ଯେଉଁ ସ୍ୱାଧୀନତା ପାଇଁ ଯେତେ ସାରା ଆନ୍ଦୋଳନ ହୋଇଥିଲା, ଏସବୁ ହେଉଛି ସ୍ୱାଧୀନତାର ଜ୍ୱଳନ୍ତ ଉଦାହରଣ। ଏହା ବ୍ୟତୀତ ବ୍ୟକ୍ତିଗତ ସ୍ୱାଧୀନତା ଓ ଅଧିକାର ସାବ୍ୟସ୍ତ କରିବା ପାଇଁ ଅସଂଖ୍ୟ ମନୁଷ୍ୟ ସର୍ବଦା ସଂଗ୍ରାମରତ। ବର୍ତ୍ତମାନ ସମୟରେ ମଧ୍ୟ ବ୍ୟକ୍ତିଗତ ସ୍ୱାଧୀନତା ପାଇଁ ଅସଂଖ୍ୟ ଅସଂଖ୍ୟ ଲୋକ ଭାରତରେ ସଂଗ୍ରାମ କରୁଛନ୍ତି। ସ୍ୱାଧୀନତା ହେଉଛି ଗଣତନ୍ତ୍ରର ହୃତ୍ପିଣ୍ଡ ସଦୃଶ୍ୟ, କାରଣ ବ୍ୟକ୍ତିତ୍ୱର ବିକାଶ ହେଉଛି ଗଣତନ୍ତ୍ର ଲକ୍ଷ୍ୟ। ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ବିକାଶ କେଉଁଭଳି ଭାବରେ ହୋଇପାରିବ, ସେଥିପାଇଁ ସ୍ୱାଧୀନତା ହେଉଛି ଗଣତନ୍ତ୍ରର ହୃତ୍ପିଣ୍ଡ ସଦୃଶ୍ୟ। ଯଦି ବ୍ୟକ୍ତିକୁ ସ୍ୱାଧୀନତା ମିଳିଲା, ତାହେଲେ ବ୍ୟକ୍ତିତ୍ୱର ବିକାଶ ହୋଇପାରିବ। ସ୍ୱାଧୀନତା ଦ୍ୱାରା ହିଁ ମନୁଷ୍ୟର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ ସମ୍ଭବ ହୋଇଥାଏ। ସ୍ୱାଧୀନତା ମିଳିବା ଫଳରେ ଗୋଟେ ବ୍ୟକ୍ତିର ଭିତରେ ଲୁଚି ରହିଥିବା ଗୁଣର ପରିପ୍ରକାଶ ଘଟିଥାଏ ଏବଂ ତା'ର ଶକ୍ତିର ମଧ୍ୟ ବିକାଶ ଘଟିଥାଏ।
ସାଧାରଣ ଅର୍ଥରେ ସ୍ୱାଧୀନତାର ଅନ୍ୟ ନାମ ହେଉଛି ମୁକ୍ତି। କ'ଣ? ସ୍ୱାଧୀନତାର ଅନ୍ୟ ନାମ ହେଉଛି ମୁକ୍ତି ବା କୌଣସି ପ୍ରକାର ବନ୍ଧନରୁ ମୁକ୍ତକୁ ଆମେ କହିବା ସ୍ୱାଧୀନତା। କେତେକ ସ୍ୱାଧୀନତାକୁ ମଧ୍ୟ ସ୍ୱତନ୍ତ୍ରତା ଅର୍ଥରେ ବ୍ୟବହାର କରିଥାନ୍ତି। ଆମେ ଦେଖିବା ଆଗକୁ, ଆମେ ଯେଉଁ ପଢ଼ିବା, କେତେକ ଅଛନ୍ତି ରାଜନୈତିକ ବିଶେଷଜ୍ଞ, ବୈଜ୍ଞାନିକ ଯାହାକୁ ଆମେ କହିପାରିବା, ସେମାନେ କ'ଣ ସ୍ୱାଧୀନତାକୁ ମଧ୍ୟ ସ୍ୱତନ୍ତ୍ରତା ଅର୍ଥରେ ବ୍ୟବହାର କରିଛନ୍ତି। ତାଙ୍କ ଭାଷାରେ ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତା ଗୋଟେ ଦୁଇ ଜଣ ଯାକ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, କି ଆମେ କହିପାରିବା ଗୋଟିଏ ଜିନିଷର ଦୁଇଟି ନାଁ। ସ୍ୱାଧୀନତା କହିଲେ ଯାହା, ସ୍ୱତନ୍ତ୍ରତା କହିଲେ ମଧ୍ୟ ତାହା। ତ ଆମେ ଆଗକୁ ସ୍ୱାଧୀନତାକୁ ମଧ୍ୟ ବ୍ୟବହାର କରିବା, ସ୍ୱତନ୍ତ୍ରତାକୁ ମଧ୍ୟ ଆମ ଆଲୋଚନା ମାଧ୍ୟମରେ ଆଲୋଚନା କରିବା। ଅନ୍ୟର ଅଧିକାରକୁ ପ୍ରଭାବିତ ବା ପ୍ରତିହତ ନକରି, ଅନ୍ୟର ଅଧିକାରକୁ ପ୍ରଭାବିତ ବା ପ୍ରତିହତ ନକରି ସୁବିଧା ସୁଯୋଗ ହାସଲ କରିବା ହିଁ ସ୍ୱାଧୀନତା। ଏଇଥିରେ କୁହାଯାଇଛି ଆମେ ଅନ୍ୟ କାହାର ଅଧିକାରକୁ ପ୍ରଭାବିତ ନକରି, ଆମେ ଅନ୍ୟ କାହାର ଅଧିକାର ଉପରେ ଅଙ୍କୁଶ ନ ଲଗେଇ ନକରି, ହଁ, ସୁବିଧା ସୁଯୋଗ ହାସଲ, ଆମେ ଯେଉଁ ସୁବିଧା ସୁଯୋଗ ହାସଲ କରୁଛେ ତାକୁ ହିଁ କୁହାଯାଏ କ'ଣ? ସ୍ୱାଧୀନତା। କୌଣସି ପ୍ରକାରର ବନ୍ଧନରୁ ମୁକ୍ତ ରହି କାର୍ଯ୍ୟ କରିବା ହିଁ ସ୍ୱାଧୀନତା ଅଥବା ପରାଧୀନତାରୁ ମୁକ୍ତ ହିଁ ସ୍ୱାଧୀନତା। ସ୍ୱାଧୀନତା କହିଲେ କ'ଣ? ଆମ ଉପରେ କୌଣସି ପ୍ରକାର ବନ୍ଧନ ରହି ନଥିବା, ଆମ ଇଚ୍ଛା ଯାହା ଆମେ ତାହା କରିପାରିବା, ସେଇଟା ହେଉଛି କ'ଣ? ସ୍ୱାଧୀନତା। ସ୍ୱାଧୀନତା ମଣିଷର ବିକାଶ ପାଇଁ ମୌଳିକ ଉପାଦାନ। ଯଦି ଗୋଟେ ମଣିଷକୁ ସ୍ୱାଧୀନତା ମିଳିଲା, ତାହେଲେ ମଣିଷର ଭିତରେ ଥିବା ଯେଉଁ ଗୁଣ ସବୁର ବିକାଶ ଘଟିଥାଏ। ଯଦି ମଣିଷକୁ ସ୍ୱାଧୀନତା ନଦେଲେ, ତାହେଲେ ମଣିଷର ବିକାଶ ଘଟିପାରିବ ନାହିଁ। ସ୍ୱାଧୀନତା ଉପଭୋଗ ଦ୍ୱାରା ମଣିଷ ତା'ର ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ ଘଟାଇଥାଏ। ତେଣୁ ସ୍ୱାଧୀନତା ଦାବି କରିବା ମଣିଷ ଏକ ସ୍ୱାଭାବିକ ପ୍ରକୃତି। ଦେଖ, ଯେହେତୁ ସ୍ୱାଧୀନତା ପାଇଲେ ହିଁ ମଣିଷର ଅନ୍ତର୍ନିହିତ ଗୁଣ ବିକାଶ ଘଟିବ, ତେଣୁ ସ୍ୱାଧୀନତା ଦାବି କରିବା ମଣିଷର ଜନ୍ମଗତ ପ୍ରକୃତି। ଏବେ ଆମେ ଆଲୋଚନା କରିବା ସ୍ୱାଧୀନତାର ଅର୍ଥ। ତ ଆମେ ଜାଣିଲେ ସ୍ୱାଧୀନତା ବିଷୟରେ କିଛି। ସ୍ୱାଧୀନତା ମଣିଷ ବଞ୍ଚିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତ ଆଜି ଆମେ ସ୍ୱାଧୀନତାର ବର୍ତ୍ତମାନ ଅର୍ଥ ଦେଖିବା। ଲିବର୍ଟି ଶବ୍ଦ ଲାଟିନ୍ ଶବ୍ଦ ଲିବରରୁ ଆନିତ, ଯାହାର ଅର୍ଥ ହେଉଛି ମୁକ୍ତି। ଲିବର୍ଟି ଲାଟିନ୍ ଶବ୍ଦ ଲିବରରୁ ଆନିତ, ଯାହାର ଅର୍ଥ ହେଉଛି ମୁକ୍ତି ବା ବନ୍ଧନରୁ ମୁକ୍ତି। ଲିବର୍ଟି ଲାଟିନ୍ ଶବ୍ଦ, ଲିବର ହେଉଛି ଗୋଟେ ଲାଟିନ୍ ଶବ୍ଦ, ଯେଉଁଥିରୁ କି ଲିବର୍ଟି ବା ସ୍ୱାଧୀନତା ବା ସ୍ୱତନ୍ତ୍ରତା ଆସିଛି, ଯାହାର ଅର୍ଥ ହେଉଛି ମୁକ୍ତି। ତ ଏହି ଅର୍ଥରେ ସ୍ୱାଧୀନତା ଅର୍ଥ ହେଉଛି କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତି ରହି ନିଜ ମନ ମୁତାବକ କାର୍ଯ୍ୟ କରିବା। ସ୍ୱାଧୀନତା କହିଲେ କ'ଣ? କୌଣସି ବନ୍ଧନରୁ ମୁକ୍ତ ରହି ନିଜ ଇଚ୍ଛା ଅନୁସାରେ ନିଜ ମନ ମୁତାବକ କାର୍ଯ୍ୟ କରିବା ହେଉଛି ସ୍ୱାଧୀନତା ବା ସ୍ୱତନ୍ତ୍ରତା ଆମେ କହିପାରିବା। ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତିଷ୍ଠା ବା ବିକାଶ ପାଇଁ ଉଦ୍ଦିଷ୍ଟ ସଂହତି ଏବଂ ଅଦରକାରୀ ସଂଗଠିତ ସୁବିଧାକୁ ସ୍ୱାଧୀନତା କୁହାଯାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ମିଳିଥାଏ, ତାହାକୁ ସ୍ୱାଧୀନତା କୁହାଯାଏ। ଏହା ବ୍ୟକ୍ତିର ଆତ୍ମରକ୍ଷା ପାଇଁ ଉଦ୍ଦିଷ୍ଟ। ସ୍ୱାଧୀନତା ବ୍ୟକ୍ତିର ଆତ୍ମରକ୍ଷା ପାଇଁ ଉଦ୍ଦିଷ୍ଟ। ବାହ୍ୟ ନିୟନ୍ତ୍ରଣ ବିନା ଯାହା କରିଥାଏ, ତାହାକୁ ସ୍ୱାଧୀନତା କୁହାଯାଏ। ମଣିଷ ନିଜ ଇଚ୍ଛା ମୁତାବକ କୌଣସି ବାହ୍ୟ ନିୟନ୍ତ୍ରଣ ବିନା ଯାହା କରିଥାଏ, ସେଇଟା ହେଉଛି ସ୍ୱାଧୀନତା। ମଣିଷର ବ୍ୟକ୍ତିତ୍ୱ ବିକାଶ ପାଇଁ ସର୍ବାଙ୍ଗୀନ ସୁବିଧା ସୁଯୋଗ ପ୍ରଦାନ କରିବା ହେଉଛି ସ୍ୱାଧୀନତା। ଗୋଟେ ମଣିଷର ବ୍ୟକ୍ତିତ୍ୱ ବା ମଣିଷର ଜୀବନ ବିକାଶ ହେବା ପାଇଁ ଯେଉଁ ସୁବିଧା ସୁଯୋଗ ତାହାକୁ ଆବଶ୍ୟକ, ଯେଉଁ ସୁବିଧା ସୁଯୋଗ ତାହାକୁ ଆବଶ୍ୟକ, ତାହାକୁ ସ୍ୱାଧୀନତା କୁହାଯାଏ, ତାହାକୁ ସ୍ୱାଧୀନତା କୁହାଯାଏ। ଏବେ ଆମେ ଆଲୋଚନା କରିବା ସ୍ୱାଧୀନତାର ସଂଜ୍ଞା। ତ ପିଲାମାନେ, ସ୍ୱାଧୀନତାର ସଂଜ୍ଞାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଯେତିକି ସଂଜ୍ଞା ଅଛି ସ୍ୱାଧୀନତା ଉପରେ ବା ସ୍ୱତନ୍ତ୍ରତା ଉପରେ, ତା'ର ସଂଜ୍ଞାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା।
ଗୋଟେ ହେଉଛି ନାସ୍ତିବାଚକ ସ୍ୱାଧୀନତା, ଯେଉଁଥିରେ କି ପିଲାମାନେ ସ୍ୱାଧୀନତାର କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅନଲିମିଟେଡ଼ ଫ୍ରିଡ଼ମ୍। ସ୍ୱାଧୀନତାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ସେଇଟା ହେଉଛି ନାସ୍ତିବାଚକ ବା ନାସ୍ତି ସୂଚକ ସ୍ୱାଧୀନତା। ଆସ୍ତିବାଚକ ସ୍ୱାଧୀନତା କହିଲେ ସ୍ୱାଧୀନତାରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ରହିବ। ନାସ୍ତିବାଚକ ସ୍ୱାଧୀନତାରେ ମଣିଷ ଯାହା ଇଚ୍ଛା କିଛି ବି କରିପାରିବ, କିନ୍ତୁ ଆସ୍ତିବାଚକ ସ୍ୱାଧୀନତାରେ ମଣିଷ କିଛି ନିୟମ କାନୁନ ଦ୍ୱାରା ବନ୍ଧା, ସେ ଯାହା ଚାହିଁଲେ ସବୁକିଛି କରିପାରିବ ନାହିଁ, ଏମିତି କିଛି କରିପାରିବ ନାହିଁ ଯେଉଁଥିରେ କି ଆଉ କାହାର ସ୍ୱାଧୀନତା ନଷ୍ଟ ହେବ। ନାସ୍ତିବାଚକ ସ୍ୱାଧୀନତା କହିଲେ ସ୍ୱାଧୀନତାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅନଲିମିଟେଡ଼ ସ୍ୱାଧୀନତା। ଏବଂ ଆସ୍ତିବାଚକ ସ୍ୱାଧୀନତା କହିଲେ ସ୍ୱାଧୀନତାରେ ପ୍ରତିବନ୍ଧକ ରହିବ। ତ ଚାଲନ୍ତୁ ଦେଖିବା ଏବେ ସଂଜ୍ଞା ସବୁ କିଏ କ'ଣ କହିଛି ସ୍ୱାଧୀନତା ବା ସ୍ୱତନ୍ତ୍ରତା ଉପରେ। ନାସ୍ତିବାଚକ ସ୍ୱାଧୀନତାର ସଂଜ୍ଞା କ'ଣ? ନାସ୍ତିବାଚକ କହିଲେ ଅନଲିମିଟେଡ଼ ଫ୍ରିଡ଼ମ୍, ଯାହା ଇଚ୍ଛା ଆମେ କରିପାରିବା। ନାସ୍ତିବାଚକର ପ୍ରଥମ ସପୋର୍ଟର ହେଉଛନ୍ତି ଥମାସ ହବ୍ସ। ଇଏ ଥମାସ ହବ୍ସ। ଥମାସ ହବ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ହେଉଛି ଆଇନର ଅନୁପସ୍ଥିତି। ଥମାସ ହବ୍ସ କ'ଣ କହିଲେ? ଇଂଲିଶ ଫିଲୋସଫର ଥମାସ ହବ୍ସ କହିଲେ ଯେଉଁଠି କୌଣସି ଆଇନ ନାହିଁ, କୌଣସି ନିୟମ କାନୁନ ନାହିଁ, ତାହା ହିଁ ସ୍ୱାଧୀନତା। ଯେଉଁଠି କୌଣସି ନିୟମ କାନୁନ ନଥିବ ତାହା ହିଁ ସ୍ୱାଧୀନତା। ସ୍ୱାଧୀନତାର ଅର୍ଥ ଆଇନ କାନୁନର ଅନୁପସ୍ଥିତି, ସ୍ୱାଧୀନତାର ଅର୍ଥ ନୀତି ନିୟମର ଅନୁପସ୍ଥିତି। ତାପରେ ତାଙ୍କ ପରେ ଆସିଲେ ଜନ୍ ଲକ୍। ଜନ୍ ଲକ୍ କହିଲେ କ'ଣ? ରାଜନୈତିକ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ ହେଲା, ରାଜନୈତିକ ବ୍ୟବସ୍ଥାର ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କ ବଞ୍ଚିବା ସ୍ୱାଧୀନତା ଏବଂ ସମ୍ପତ୍ତି ଗ୍ରହଣ କରିବାର ସ୍ୱାଧୀନତାକୁ ସୁରକ୍ଷା ଦେବା। ରାଜନୈତିକ ବ୍ୟବସ୍ଥା କହିଲେ ସରକାର କଥା କୁହାଯାଇଛି ଏଠି। ସରକାରଙ୍କ ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କ ବଞ୍ଚିବା ସ୍ୱାଧୀନତା ଦେବା, ବ୍ୟକ୍ତିମାନେ କେମିତି ଭଲ ଭାବରେ ବଞ୍ଚିବେ ସେଥିପାଇଁ ତାଙ୍କୁ ସ୍ୱାଧୀନତା ଦେବା। ତା ସହିତ ଏବଂ ବ୍ୟକ୍ତିମାନଙ୍କର ଯେଉଁ ସମ୍ପତ୍ତି ରଖିବାକୁ ସ୍ୱାଧୀନତା ଏବଂ ସୁରକ୍ଷା ପ୍ରଦାନ କରିବା, ଦୁଇଟା ଜିନିଷ। ଜନ୍ ଲକ୍ କହିଲେ ସ୍ୱାଧୀନତା ଆମେ କହିପାରିବା ସରକାରଙ୍କ କାମ କ'ଣ? ସରକାରଙ୍କର ମୁଖ୍ୟ କାର୍ଯ୍ୟ ହେଲା ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ମିଳିବ, ବ୍ୟକ୍ତିମାନେ ଯାହା ଚାହିଁବେ ତାହା କରିପାରିବେ ଏବଂ ବ୍ୟକ୍ତିମାନଙ୍କ ସମ୍ପତ୍ତିକୁ ରାଷ୍ଟ୍ର ସୁରକ୍ଷା ପ୍ରଦାନ କରିବ। ତାପରେ ବର୍ଲିନଙ୍କ ଭାଷାରେ ବଳ ପ୍ରୟୋଗର ଅନୁପସ୍ଥିତି ହିଁ ସ୍ୱାଧୀନତାର ଭିତ୍ତିଭୂମି, ବା ଆମେ କହିପାରିବା ବଳ ପ୍ରୟୋଗର ଅନୁପସ୍ଥିତି ହିଁ ସ୍ୱାଧୀନତା। ଯଦି ଆମ ଉପରେ କୌଣସି ବଳ ପ୍ରୟୋଗ କରା ନଯାଏ, ଆମେ ଆମ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ, ତାହେଲେ ସେଇଟା ହେବ ସ୍ୱାଧୀନତା। ଫ୍ରିଡ଼ମ୍ୟାନଙ୍କ ମତରେ କ'ଣ? ଫ୍ରିଡ଼ମ୍ୟାନଙ୍କ ମତରେ ସ୍ୱାଧୀନତା କ'ଣ? ଏକ ମୁକ୍ତ ପୁଞ୍ଜିବାଦ ଅର୍ଥନୈତିକ ବ୍ୟବସ୍ଥା ସ୍ୱାଧୀନତା ସମ୍ଭବ। ମୁକ୍ତ ପୁଞ୍ଜିବାଦ ଅବସ୍ଥା କହିଲେ ଯେଉଁଠି ପୁଞ୍ଜିବାଦ କହିଲେ କ'ଣ? ଯେଉଁଠି ଫ୍ରି ମାର୍କେଟ, ମାର୍କେଟ ନିଜ ଇଚ୍ଛାରେ ଚାଲିଛି, ମାର୍କେଟ ଉପରେ ବା ବଜାର ଉପରେ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ, ତାକୁ ଆମେ ମୁକ୍ତ ପୁଞ୍ଜିବାଦୀ ଅର୍ଥନୀତି ବ୍ୟବସ୍ଥା କହିବା, ଯେଉଁଥିରେ କି କେବଳ ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ମିଳିଥାଏ ବା ସମ୍ଭବ ହୋଇଥାଏ। ଗୋଟେ ମୁକ୍ତ ବଜାର ବ୍ୟବସ୍ଥା ଯେଉଁଥିରେ କି ବଜାରରେ ସରକାର କୌଣସି କଣ୍ଟ୍ରୋଲ କରିବେ ନାହିଁ, ବଜାର ତା ନିଜ ଇଚ୍ଛାରେ ନିଜେ ଚାଲିବ, ସେଇ ବ୍ୟବସ୍ଥାରେ ହିଁ ସ୍ୱାଧୀନତା ସମ୍ଭବ। ଆସ୍ତିବାଚକ ସ୍ୱାଧୀନତା। ଆସ୍ତିବାଚକ ସ୍ୱାଧୀନତା ସଂଜ୍ଞା ଆମେ ଦେଖିବା, ଯେଉଁଟା ହେଉଛି ଯୁକ୍ତିଯୁକ୍ତ ପ୍ରତିବନ୍ଧକ ରହିବ ପିଲାମାନେ, ସମ୍ପୂର୍ଣ୍ଣ ସ୍ୱାଧୀନତା ନୁହଁ, କିଛି ଯୁକ୍ତିଯୁକ୍ତ ପ୍ରତିବନ୍ଧକ ରହିବ। ତ ପ୍ରଥମେ ଆସିବ ଆମର ଲାସ୍କି, ପ୍ରଫେସର ଲାସ୍କି। ଲାସ୍କିଙ୍କ ମତରେ ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର, ସ୍ୱାଧୀନତା ଦ୍ୱାରା ଏପରି ଏକ ବାତାବରଣ ସୃଷ୍ଟି ହେବା ଦରକାର ଯେ ଯାହାଦ୍ୱାରା ମଣିଷ ତାହାର ସବିଶେଷ ବିକାଶର ସୁଯୋଗ ଲାଭ କରିପାରିବ। ଲାସ୍କି କହିଲେ ସ୍ୱାଧୀନତା ଦ୍ୱାରା ଏପରି ଏକ ଗୋଟେ ବାତାବରଣ ତିଆରି ହେବ ବା ଚତୁଃପାର୍ଶ୍ୱ ଏପରି ଏକ ପରିସ୍ଥିତି ତିଆରି ହେବ ଯାହାଦ୍ୱାରା ମଣିଷର ସର୍ବଶ୍ରେଷ୍ଠ ବା ସବିଶେଷ ବିକାଶ ହେବ। ଯେଉଁ ବାତାବରଣ ବା ଯେଉଁ ପରିବେଶରେ ମଣିଷର ସର୍ବାଧିକ ବିକାଶ ହେବ, ଲାସ୍କି କହିଲେ ସ୍ୱାଧୀନତା ଦ୍ୱାରା ଏପରି ବାତାବରଣ ବା ଚାରିପାର୍ଶ୍ୱିକ ବା ଚାରିପାର୍ଶ୍ୱିକ ବାତାବରଣ ବା ପରିବେଶ ସୃଷ୍ଟି କରିବ, ଯେଉଁଥିରେ ମଣିଷର ସର୍ବାଧିକ ବିକାଶ ହୋଇପାରିବ। ରୁଷୋଙ୍କ ମତରେ ଯେଉଁଠାରେ ଆଇନ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେଠାରେ ସ୍ୱତନ୍ତ୍ରତା ସମ୍ଭବ ବା ସ୍ୱାଧୀନତା ସମ୍ଭବ। ଯେଉଁଠାରେ ଆଇନ ସବୁଠୁ ଆଗରେ ଅଛି, ଆଇନ ବା ନିୟମ କାନୁନ ବା ସରକାର ଯେଉଁଠି ସବୁଠାରୁ ଆଗରେ ଅଛନ୍ତି, ସେଇ ଜାଗାରେ ହିଁ ଲୋକମାନଙ୍କୁ ସ୍ୱତନ୍ତ୍ରତା ବା ସ୍ୱାଧୀନତା ମିଳିପାରିବ। ଇମାନୁଏଲ କାଣ୍ଟଙ୍କ ମତରେ, ଇମାନୁଏଲ ଆଉ ଜଣେ ଅଛନ୍ତି ଦାର୍ଶନିକ ଇମାନୁଏଲ କାଣ୍ଟ, ଇମାନୁଏଲ କାଣ୍ଟଙ୍କ ମତରେ ଯେତେବେଳେ ମଣିଷ ସାର୍ବଜନୀନ ପ୍ରଜ୍ଞା ଦ୍ୱାରା ସ୍ୱେଚ୍ଛାଚାର ସ୍ୱ ଇଚ୍ଛାରେ ପରିଚାଳିତ ହୁଏ, ସେତେବେଳେ ସ୍ୱାଧୀନତା ଉପଭୋଗ କରେ। ଯେତେବେଳେ ମଣିଷ ସ୍ୱ ଇଚ୍ଛାରେ, ମଣିଷ ଯେତେବେଳେ ନିଜ ଇଚ୍ଛାରେ କାର୍ଯ୍ୟ କରେ, ସେତେବେଳେ ସ୍ୱାଧୀନତା ସେ ଉପଭୋଗ କରିଥାଏ। ଏଇଟା କହିଲେ କାଣ୍ଟ। ତାପରେ ବାର୍କର। ବାର୍କରଙ୍କ ମତରେ ସ୍ୱାଧୀନତା ପ୍ରତ୍ୟେକ ବ୍ୟକ୍ତିର ଅସୀମ ସ୍ୱାଧୀନତା ନୁହେଁ, ବରଂ ସମସ୍ତଙ୍କର ନିୟନ୍ତ୍ରଣ ସ୍ୱତନ୍ତ୍ରତା। ବାର୍କର କହିଲେ କ'ଣ? ସ୍ୱାଧୀନତା କହିଲେ ଅସୀମ ସ୍ୱତନ୍ତ୍ରତା ନୁହେଁ ବା ଅସୀମ ସ୍ୱାଧୀନତା ନୁହେଁ, ସ୍ୱାଧୀନତା ଉପରେ କିଛି ଯୁକ୍ତିଯୁକ୍ତ ପ୍ରତିବନ୍ଧକ ରହିବ। ତାପରେ ଆସିଲେ ହିଗଲ। ହିଗଲଙ୍କ ମତରେ ଆଇନ ପ୍ରତି ଅନୁଜ୍ଞାବର୍ତ୍ତୀ ହେଲେ ପ୍ରକୃତ ସ୍ୱାଧୀନତା ଲାଭ। ଯଦି ଆମେ ଆଇନ ବା ସରକାରଙ୍କ ନୀତି ନିୟମକୁ ମାନିଲେ, ତାହେଲେ ହିଁ ଆମେ ପ୍ରକୃତ ସ୍ୱାଧୀନତା ଲାଭ କରିପାରିବା। ରାଷ୍ଟ୍ର ସାମାଜିକ ନୈତିକତା ସର୍ବଶ୍ରେଷ୍ଠ ପ୍ରତିନିଧି, ତେଣୁ ବ୍ୟକ୍ତି ସର୍ବଦା ଏହା ପ୍ରତି ଅନୁରକ୍ତି ପ୍ରକାଶ କରିବା ଉଚିତ। ଆମେ କହିପାରିବା ରାଷ୍ଟ୍ର ସବୁବେଳେ ବ୍ୟକ୍ତିର ସୁଖ ସୁବିଧା ପାଇଁ କାର୍ଯ୍ୟ କରିଥାଏ, ସେଥିପାଇଁ ବ୍ୟକ୍ତି ସବୁବେଳେ ରାଷ୍ଟ୍ର କଥା ମାନିବା ଆବଶ୍ୟକ। ତାପରେ ହିଁ ସେ କ'ଣ ସ୍ୱତନ୍ତ୍ରତା ଉପଭୋଗ କରିପାରିବ। ଆସ୍ତିବାଚକ ସ୍ୱାଧୀନତାର ସଂଜ୍ଞା ଆହୁରି ମଧ୍ୟ ଅଛି। ଟି.ଏଚ.ଗ୍ରୀନଙ୍କ ମତରେ, ଟି.ଏଚ.ଗ୍ରୀନ କ'ଣ କହିଲେ? ସ୍ୱାଧୀନତା ଏକ ଆସ୍ତିସୂଚକ ବା ଦକ୍ଷତା, ଯାହାଦ୍ୱାରା ବ୍ୟକ୍ତି ଉତ୍କର୍ଷ ହାସଲ କରିବାରେ ସକ୍ଷମ ହୋଇଥାଏ ଏବଂ ସମାଜରେ ଅନ୍ୟମାନଙ୍କ ସହ ସମାନ ହୋଇଥାଏ। ସ୍ୱାଧୀନତା ବ୍ୟକ୍ତିକୁ ଏମିତି ଗୋଟେ ପରିବେଶ ଦେଇଥାଏ, ଯେଉଁଥିରେ କି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୋଇଥାଏ ଏବଂ ସିଏ ଅନ୍ୟମାନଙ୍କ ସହିତ ସମାନ ହୋଇଥାଏ। ଜି.ଡି.ଏଚ୍ କଲ୍ଙ୍କ ମତରେ କୌଣସି ବାହ୍ୟ ପ୍ରତିବନ୍ଧକ ବିନା ନିଜର ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଯେଉଁ ସ୍ୱାଧୀନତା ଥାଏ, ସେଇଟା ହିଁ ସ୍ୱାଧୀନତା। କୌଣସି ବାହ୍ୟ ପ୍ରତିବନ୍ଧକ, ବାହ୍ୟ ପ୍ରତିବନ୍ଧକ ହେଲେ ଆମ ଉପରୁ ବାହାରୁ କୌଣସି ପ୍ରତିବନ୍ଧକ ନାହିଁ, ସେଇ ସ୍ଥିତିରେ ହିଁ ଆମେ ପ୍ରକୃତ ସ୍ୱାଧୀନତା ଉପଭୋଗ କରିପାରିବା। ମେକଲିଙ୍କ ଭାଷାରେ ବା ମେକଲିଙ୍କ ମତରେ ସ୍ୱାଧୀନତାର ଅର୍ଥ ସମସ୍ତ ପ୍ରକାରର ନିୟନ୍ତ୍ରଣ ଅନୁପସ୍ଥିତି ନୁହେଁ, ବରଂ ଅନୁଚିତ ଅବିବେକୀ ନିୟନ୍ତ୍ରଣ ସ୍ଥାନରେ ଉଚିତ ଏବଂ ବିଚାରବନ୍ତ ନିୟନ୍ତ୍ରଣ। ସେ କହିଲେ ସ୍ୱାଧୀନତାର ଅର୍ଥ ହେଉଛି ଉଚିତ ଏବଂ ବିଚାରବନ୍ତ ନିୟନ୍ତ୍ରଣ ବା ଯୁକ୍ତିଯୁକ୍ତ ପ୍ରତିବନ୍ଧକ ରହିଲେ ହିଁ ଆମେ ଆମର ସ୍ୱାଧୀନତାର ବିକାଶ କରିପାରିବା। ହର୍ବର୍ଟ ସ୍ପେନ୍ସରଙ୍କ ଭାଷାରେ ଅନ୍ୟ ବ୍ୟକ୍ତିବିଶେଷ ଇଚ୍ଛା ବା କାର୍ଯ୍ୟ ପ୍ରତି ପ୍ରତିବନ୍ଧକ ସୃଷ୍ଟି ନହେବା ଭଳି ଯାହା କରାଯାଏ, ତାହା ହିଁ ସ୍ୱାଧୀନତା। ହର୍ବର୍ଟ ସ୍ପେନ୍ସରଙ୍କ ଭାଷାରେ ଅନ୍ୟ ବ୍ୟକ୍ତିବିଶେଷର ଇଚ୍ଛା ବା କାର୍ଯ୍ୟ ପ୍ରତି, ଅନ୍ୟ ବ୍ୟକ୍ତିବିଶେଷର ଇଚ୍ଛା ବା କାର୍ଯ୍ୟ ପ୍ରତି ପ୍ରତିବନ୍ଧକ ସୃଷ୍ଟି ନହେବା ଭଳି ଯାହା କରାଯାଏ, ତାହା ହିଁ ସ୍ୱାଧୀନତା। ସ୍ୱାଧୀନତା କହିଲେ ଆମେ ଯାହା କରିବା ତାହା ଯେମିତି ଆଉ କାହା ପ୍ରତି ପ୍ରତିବନ୍ଧକ ନ ହୁଏ, ଯଦି ନହେଲା ତାହେଲେ ସେଇଟା ଆମର ପ୍ରକୃତ ସ୍ୱାଧୀନତା। ତାପରେ ଅଛି ବର୍ନ୍ସଙ୍କ ମତରେ ସ୍ୱାଧୀନତାର ଅର୍ଥ ଏହା ଜଣେ ବ୍ୟକ୍ତିର ପ୍ରାକୃତିକ ଉଚ୍ଚତା ବୃଦ୍ଧି କରିବା ସହ ଦକ୍ଷତାରେ ଉନ୍ନତି ଘଟାଇଥାଏ। ଆମେ କହିପାରିବା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବ ଏବଂ ତାହାର ଦକ୍ଷତା ବିକାଶ କରିବା ହେଉଛି କ'ଣ? ସ୍ୱାଧୀନତା। ଆସ୍ତିବାଚକ ସ୍ୱାଧୀନତାର ଆଉ କେତେଟା ସଂଜ୍ଞା ଅଛି। ସି.ବି. ମେକଫର୍ସନ୍ କହିଲେ ସ୍ୱାଧୀନତାର ଅର୍ଥ ସ୍ୱତନ୍ତ୍ରତା, ଏକାନ୍ତତା, କ୍ଷମତା ଓ ସୁବିଧା ସୁଯୋଗ। ଆମେ କହିପାରିବା ସ୍ୱାଧୀନତା କହିଲେ କ'ଣ? ସ୍ୱତନ୍ତ୍ରତା। ଆମକୁ କ'ଣ ଆମକୁ ସ୍ୱତନ୍ତ୍ରତା ମିଳିବ, ଯାହା ଇଚ୍ଛା ଆମେ ତାହା କରିପାରିବା, ଆମକୁ କିଛି କ୍ଷମତା ମିଳିବ, କିଛି ସୁବିଧା ସୁଯୋଗ ମିଳିବ, ଫଳରେ ଆମକୁ ସ୍ୱାଧୀନତା ମିଳିଲା। ଗେଟେଲଙ୍କ ମତରେ ସ୍ୱାଧୀନତା କହିଲେ ଆସ୍ତିବାଚକ କ୍ଷମତା ବଳରେ ଉପଭୋଗ ଯୋଗ୍ୟ କାର୍ଯ୍ୟକୁ ବୁଝାଯାଏ। ଆସ୍ତିବାଚକ କହିଲେ ଆମେ ଯେଉଁ କାର୍ଯ୍ୟ କରିବା, ସେ କାର୍ଯ୍ୟ ଉପରେ ଯୁକ୍ତିଯୁକ୍ତ ପ୍ରତିବନ୍ଧକ ଯଦି ରହିଲା, ତାକୁ ଆମେ ସ୍ୱାଧୀନତା କହିପାରିବା। ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ସ୍ୱାଧୀନତାର ଅର୍ଥ ପ୍ରତିବନ୍ଧକର ଅନୁପସ୍ଥିତି ନୁହେଁ, ବରଂ ବ୍ୟକ୍ତିତ୍ୱର ବିକାଶ ପାଇଁ ଉଦ୍ଦିଷ୍ଟ ଚିନ୍ତାଧାରା। ସ୍ୱାଧୀନତାର ଅର୍ଥ କୌଣସି ପ୍ରତିବନ୍ଧକ ରହିବ ତାହା ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ଏମିତି ଚିନ୍ତାଧାରା ଦରକାର ଯେଉଁଥିରେ କି ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୋଇପାରିବ। ତାପରେ ଆମେ ଦେଖିବା France Declaration of the Rights of Man. France Declaration of Rights of Man କ'ଣ କହିଛି? ସ୍ୱାଧୀନତା କହିଲେ ସମସ୍ତଙ୍କର ଅନ୍ୟମାନଙ୍କୁ ଅସୁବିଧାରେ ନ ପକାଇଥିବା କାର୍ଯ୍ୟ ସମ୍ପାଦନକୁ ହିଁ ବୁଝାଏ। ଫ୍ରାନ୍ସ ଡିକ୍ଲାରେସନ୍ କ'ଣ କହିଲା? ସ୍ୱତନ୍ତ୍ରତା ହେଉଛି ତାହା ଯେଉଁ କାର୍ଯ୍ୟ ଆମେ କରିଥିବା କିନ୍ତୁ ଅନ୍ୟମାନଙ୍କୁ ଅସୁବିଧାରେ ନ ପକାଏ। ଆମେ କରିଥିବା କାର୍ଯ୍ୟ ଯଦି ଅନ୍ୟମାନଙ୍କୁ ଅସୁବିଧାରେ ନ ପକାଇଲା, ତାହେଲେ ସେଇଟା ହେଉଛି କ'ଣ? ସେଇଟା ହେଉଛି ସ୍ୱାଧୀନତା। ଏବେ ଆମେ ଦେଖିବା ସ୍ୱାଧୀନତାର ଗୁରୁତ୍ୱ କ'ଣ ରହିଛି ପିଲାମାନେ। ସ୍ୱାଧୀନତାର ଗୁରୁତ୍ୱ, ପ୍ରଥମ ଗୁରୁତ୍ୱ ହେଉଛି ସ୍ୱାଧୀନତା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିଥାଏ। ବ୍ୟକ୍ତିର ବିକାଶ, ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ସ୍ୱାଧୀନତା ଅପରିହାର୍ଯ୍ୟ। ସ୍ୱାଧୀନତା ପରିବେଶରେ ହିଁ ବ୍ୟକ୍ତି ତା'ର ଅନ୍ତର୍ନିହିତ ଗୁଣାବଳୀ ବିକାଶ। ଯଦି ଗୋଟେ ବ୍ୟକ୍ତିକୁ ସ୍ୱାଧୀନତା ମିଳିଲା, ନିଜ ଇଚ୍ଛା ଅନୁସାରେ ସେ କାର୍ଯ୍ୟ କରିପାରିଲା, ତାହେଲେ ତା'ର ବ୍ୟକ୍ତିତ୍ୱର ବିକାଶ ହେବ। ସେଥିପାଇଁ ଆମକୁ ସ୍ୱାଧୀନତାର ଆବଶ୍ୟକତା। ସହଜାତ ଓ ପ୍ରାକୃତିକ ସୁଯୋଗ। ସ୍ୱାଧୀନତା ବ୍ୟକ୍ତିର ଏକ ସହଜାତ ଏବଂ ପ୍ରାକୃତିକ ଅଧିକାର। ରୁଷୋ କହିଛନ୍ତି, ମଣିଷ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଛି, ଅର୍ଥାତ୍ ନିଜ ବିବେକ ଅନୁସାରେ କାର୍ଯ୍ୟ କରିବା ପାଇଁ ସେ କ୍ଷମତା ପ୍ରଦାନ। ସ୍ୱାଧୀନତା ଏକ ସହଜାତ ପ୍ରବୃତ୍ତି ହୋଇଥିବାରୁ ଏହାକୁ ହାସଲ କରିବା ପାଇଁ ବ୍ୟକ୍ତି ସର୍ବଦା ବ୍ୟାକୁଳ ହୋଇଥାଏ। ଯେହେତୁ ପିଲାମାନେ କ'ଣ, ସ୍ୱାଧୀନତା ହେଉଛି ଆମର ଜନ୍ମଗତ ବା ପ୍ରାକୃତିକ, ସେଥିପାଇଁ ମଣିଷ ସବୁବେଳେ ଚେଷ୍ଟା କରିଥାଏ ସେ କେମିତି ସ୍ୱାଧୀନତା ହାସଲ କରିବ। ଆହୁରି ମଧ୍ୟ କ'ଣ ଗୁରୁତ୍ୱ ରହିଛି? ନିର୍ଯାତନା ଓ ଶୋଷଣରୁ ମୁକ୍ତି। ସ୍ୱାଧୀନତା ହିଁ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ଶୋଷଣ, ଅତ୍ୟାଚାର ଓ ନିର୍ଯାତନାରୁ ମୁକ୍ତି ପ୍ରଦାନ କରିଥାଏ। ଯଦି ଆମକୁ ସ୍ୱାଧୀନତା ମିଳିଲା, ଯେମିତି ବ୍ରିଟିଶ ସରକାରଙ୍କଠୁ ଆମକୁ ସ୍ୱାଧୀନତା ମିଳିଲା, ତାହେଲେ ଏବେ ଆମ ଉପରେ କେହି ଶୋଷଣ କରୁନାହାନ୍ତି, କେହି ଅତ୍ୟାଚାର କରୁନାହାନ୍ତି, କେହି କିମ୍ବା ନିର୍ଯାତନା କରୁନାହାନ୍ତି। ସ୍ୱାଧୀନତା ହିଁ ପିଲାମାନେ କ'ଣ? ସଫଳତାର ଚାବିକାଠି। ତ ତାପରେ ଆମେ ଦେଖିବା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ। ସ୍ୱାଧୀନତା କାହିଁକି ଆବଶ୍ୟକ? ଗଣତନ୍ତ୍ରର ସଫଳତା ପାଇଁ ସ୍ୱାଧୀନତା ନିତ୍ୟାନ୍ତ ଆବଶ୍ୟକ। କାରଣ ଗଣତନ୍ତ୍ରରେ ବ୍ୟକ୍ତିତ୍ୱ, ସମସ୍ତ ନାଗରିକ ବ୍ୟକ୍ତିତ୍ୱର ବିକାଶ ଗଣତନ୍ତ୍ର ଲକ୍ଷ୍ୟ। ଗଣତନ୍ତ୍ର କ'ଣ ଲକ୍ଷ୍ୟ? କେମିତି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହେବ। କେମିତି ହେବ? ଯେତେବେଳେ ବ୍ୟକ୍ତିକୁ ସ୍ୱାଧୀନତା ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟକ୍ତିକୁ ସ୍ୱାଧୀନତା ଓ ଅଧିକାର ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରଦାନ କରିଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ରାଷ୍ଟ୍ର ବା ଦେଶ ବ୍ୟକ୍ତିକୁ ସ୍ୱାଧୀନତା ଏବଂ ଅଧିକାର ପ୍ରଦାନ କରିଥାଏ। ତାପରେ ଦେଖିବା ଆମେ ସାମାଜିକ ସ୍ଥିରତା ପାଇଁ ଆବଶ୍ୟକ ଗୋଟେ, ହଁ, ଏଇଟା ଭୁଲ ଲେଖା ହେଇଛି ପିଲାମାନେ। ସାମାଜିକ ସ୍ଥିରତା, ସାମାଜିକ ଗୋଟେ ସମାଜ ସ୍ଥିର ହେଇକି ରହିବା ପାଇଁ, ସମାଜରେ ଶାନ୍ତି ଏବଂ ସ୍ଥିରତା ବା ଶୃଙ୍ଖଳା ରହିବା ପାଇଁ ସ୍ୱାଧୀନତା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ନହେଲେ ସ୍ୱାଧୀନତା କରିବା ପାଇଁ ସମସ୍ତେ ଆନ୍ଦୋଳନ କରିବେ ସମାଜରେ। ଆହୁରି କ'ଣ ଗୁରୁତ୍ୱ ରହିଛି ପିଲାମାନେ? ସ୍ୱାଧୀନତା ଦାୟିତ୍ୱବୋଧ ସହିତ ଜଡ଼ିତ। ଯଦି ଜଣେ ମଣିଷକୁ ସ୍ୱାଧୀନତା ମିଳିଲା, ତାହେଲେ ସେ ତା'ର ନିଜ ଦାୟିତ୍ୱ ସେ ବୁଝିପାରିବ। ସ୍ୱାଧୀନତା କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏ ସମସ୍ତେ ନିଜ ନିଜ ଭିତରେ ଜଡ଼ିତ, କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧ ସହିତ ସ୍ୱାଧୀନତା। ନିଜର ସୁବିଧା ସହ ଅନ୍ୟର ସୁବିଧା ହାସଲ କରିବା, ସହଯୋଗ କରିବା ହିଁ ଦାୟିତ୍ୱବୋଧତା, ଯାହାକି ସ୍ୱାଧୀନତାର ଅଂଶବିଶେଷ। ଯଦି ଗୋଟେ ବ୍ୟକ୍ତିକୁ ସ୍ୱାଧୀନତା ମିଳିଲା, ତାହେଲେ ସେ ଜାଣିପାରିବ ଯେ ତା'ର ଦାୟିତ୍ୱ କ'ଣ ରହିଛି। ସ୍ୱାଧୀନତା ଉଦାରବାଦର ମୌଳିକ ମୂଲ୍ୟବୋଧ। ଉଦାରବାଦୀ ଚିନ୍ତାଧାରା ମୌଳିକ ବିଭର ହେଉଛି ବ୍ୟକ୍ତି। ଉଦାରବାଦ ସବୁବେଳେ କହିଥାଏ ଗୋଟେ ବ୍ୟକ୍ତିକୁ କେମିତି ଅଧିକାରୁ ଅଧିକା ସ୍ୱାଧୀନତା ମିଳୁ। ଏହା ବ୍ୟକ୍ତିର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ସହ ସମାଜ ଗୋଷ୍ଠୀ ବିରୁଦ୍ଧରେ କାର୍ଯ୍ୟ କରିଥାଏ। ସ୍ୱାଧୀନତା ବ୍ୟକ୍ତିକୁ ଉତ୍ତମ ଜୀବନଯାପନ ପାଇଁ ସୁବିଧା ପ୍ରଦାନ କରିଥାଏ। ଜଣେ ବ୍ୟକ୍ତିକୁ ଉତ୍ତମ ଜୀବନଯାପନ ପାଇଁ ସ୍ୱାଧୀନତା କ'ଣ? ସ୍ୱାଧୀନତା ଗୋଟେ ବ୍ୟକ୍ତିକୁ ଉତ୍ତମ ଜୀବନଯାପନ କରିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଯଦି ଗୋଟେ ବ୍ୟକ୍ତିକୁ ସୁବିଧା ସୁଯୋଗ ମିଳିଲା, ତାହେଲେ ତା'ର ଉତ୍ତମ ଜୀବନଯାପନ ହୋଇପାରିବ ଏବଂ ତା'ର ଜୀବନ ସୁନ୍ଦର ସୁଖମୟ ହୋଇଯିବ। ଏବେ ଆମେ ଦେଖିବା ସ୍ୱାଧୀନତାର ବୈଶିଷ୍ଟ୍ୟ। ସ୍ୱାଧୀନତାର ପ୍ରଥମ ବୈଶିଷ୍ଟ୍ୟ ହେଉଛି ନିୟନ୍ତ୍ରିତ। କ'ଣ ନିୟନ୍ତ୍ରିତ? ସ୍ୱାଧୀନତା ନିୟନ୍ତ୍ରଣ ଅନୁପସ୍ଥିତିକୁ ବୁଝିଲେ ତାହା ମୂଲ୍ୟବୋଧ ନଷ୍ଟ କରିଦିଏ, ତେଣୁ ଏଥିପାଇଁ ନିୟନ୍ତ୍ରଣ ବ୍ୟବସ୍ଥା ଆବଶ୍ୟକ। ସ୍ୱାଧୀନତା ସବୁବେଳେ ନିୟନ୍ତ୍ରିତ ବା ଲିମିଟେଡ଼ ଆମେ କହିପାରିବା। ସ୍ୱାଧୀନତା ଆମର ସେତିକି ସ୍ୱାଧୀନତା ଅଛି ଯେମିତିକି ଆଉ କାହାର କ୍ଷତି ନ ହେଉ। ସେଥିପାଇଁ ସ୍ୱାଧୀନତାର ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ? ନିୟନ୍ତ୍ରିତ। ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନହେଲେ ବି ନିୟନ୍ତ୍ରିତ ଅଟେ। କିଛି ମାତ୍ରାରେ ସ୍ୱାଧୀନତା ନିୟନ୍ତ୍ରଣ ଅଛି। ଏହି ନିୟନ୍ତ୍ରିତ ବ୍ୟବସ୍ଥା ମାଧ୍ୟମରେ ବ୍ୟକ୍ତି ନିଜର ସୁବିଧା ସୁଯୋଗ ହାସଲ କରିଥାଏ। ଏହି ବ୍ୟବସ୍ଥା ମାଧ୍ୟମରେ ବ୍ୟକ୍ତି ତାହାର ସୁବିଧା ସୁଯୋଗ ହାସଲ କରିଥାଏ। ସାମାଜିକ ଅବସ୍ଥା। ସାମାଜିକ ଅବସ୍ଥା କହିଲେ ସ୍ୱାଧୀନତାର ଗୋଟେ ବୈଶିଷ୍ଟ୍ୟ ହେଉଛି ସାମାଜିକ ଅବସ୍ଥା। ବ୍ୟକ୍ତିତ୍ୱ ବିକାଶ ପାଇଁ ଏହା ଏକ ବଳିଷ୍ଠ ସାମାଜିକ ବ୍ୟବସ୍ଥା। ସ୍ୱାଧୀନତା ହେଉଛି ଏକ ବଳିଷ୍ଠ ସାମାଜିକ ବ୍ୟବସ୍ଥା, ଯେଉଁଥିରେ ଏହାଦ୍ୱାରା ଶୃଙ୍ଖଳିତ ସମାଜରେ ବିକାଶ ଧାରା ବଦଳିଯାଏ, ଯାହାକୁ ରାଷ୍ଟ୍ର ସୁରକ୍ଷା ଯୋଗାଇଥାଏ। ଫଳରେ କ'ଣ ହୁଏ ପିଲାମାନେ? ସମାଜର ଅବସ୍ଥା, ସମାଜର ସାମାଜିକ ଅବସ୍ଥା ବା ଉଚ୍ଚ ସ୍ତରକୁ ଯାଏ ଯେତେବେଳେ ବ୍ୟକ୍ତିମାନେ ସ୍ୱାଧୀନତା ଉପଭୋଗ କରିଥାନ୍ତି। ଗୁଣାତ୍ମକ ବ୍ୟକ୍ତିତ୍ୱର, ବ୍ୟକ୍ତିର ଅନ୍ତର୍ନିହିତ ଭାବନାର ବିକାଶ ନିମନ୍ତେ ଏହା ଏକ ଗୁଣାତ୍ମକ ପରିପ୍ରକାଶ। ଏହା ମାଧ୍ୟମରେ ଲୁକ୍କାୟିତ ପ୍ରତିଭା ବିକଶିତ ହୁଏ। ଆମେ କହିପାରିବା ସ୍ୱାଧୀନତାର ଗୋଟେ ବୈଶିଷ୍ଟ୍ୟ ହେଉଛି କ'ଣ? ଗୁଣାତ୍ମକ। ସେ ସ୍ୱାଧୀନତା ଫଳରେ ବ୍ୟକ୍ତିର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଥାଏ ଏବଂ ବ୍ୟକ୍ତିର ଲୁକାୟିତ ପ୍ରତିଭା, ବ୍ୟକ୍ତି ଭିତରେ ଯେଉଁ ପ୍ରତିଭା ଲୁକି ଯାଇଛି, ତା'ର ପରିପ୍ରକାଶ ଘଟିଥାଏ। ପ୍ରାକୃତିକ ସୁଯୋଗ। ସ୍ୱାଧୀନତା ବ୍ୟକ୍ତିର ସହଜାତ ଅଧିକାର। ନିଜର ବିବେକ ଅନୁମୋଦିତ କାର୍ଯ୍ୟ କରିବା ପାଇଁ ସେ କ୍ଷମତା ପ୍ରାପ୍ତ। ନିଜର ରୁଚିକୁ ନିଜେ ସାବ୍ୟସ୍ତ କରିବା ପାଇଁ ସ୍ୱାଧୀନତା ସୁଯୋଗ ପାଇଥାଏ ବ୍ୟକ୍ତିର। ଯେହେତୁ ପିଲାମାନେ କ'ଣ, ପିଲାମାନେ, ସ୍ୱାଧୀନତା ହେଉଛି ପ୍ରାକୃତିକ ସୁଯୋଗ। ଆମେ ଜନ୍ମରୁ ସ୍ୱାଧୀନତା ନେଇକି ଜନ୍ମ ହେଇଛେ, ଫଳରେ କ'ଣ ଆମ ବ୍ୟକ୍ତିତ୍ୱର ବିକାଶ ଘଟିବ। ଆହୁରି ମଧ୍ୟ କ'ଣ ପିଲାମାନେ? ସହଯୋଗୀ ଭାବନା। ଜଣେ ସ୍ୱାଧୀନତା ହାସଲ କରିବା ବେଳେ ଅନ୍ୟ ଜଣେ ଯେପରି କ୍ଷତି ନୁହେଁ, ସେଥିପ୍ରତି ପରସ୍ପର ସହଯୋଗୀ ମନୋଭାବ ପ୍ରକାଶ କରିବା ହିଁ ସ୍ୱାଧୀନତା। ମାନେ ଆମେ ସ୍ୱାଧୀନତା ପାଇଲେ ସେହି ସ୍ୱାଧୀନତାରେ ଯେମିତି ଅନ୍ୟ ଜଣେ କ୍ଷତିଗ୍ରସ୍ତ ନ ହେଉ, ସେଇଟା ହେଉଛି ସ୍ୱାଧୀନତା। ଅଧିକାରରୁ ସ୍ୱାଧୀନତା, ଅଧିକାରରୁ ସ୍ୱାଧୀନତା ସୃଷ୍ଟି। ଅଧିକାରକୁ ବାଦ ଦେଲେ ସ୍ୱାଧୀନତା ଅସମ୍ଭବ। ସ୍ୱାଧୀନତା ଏକ ସୁଯୋଗ। ସ୍ୱାଧୀନତା ଅଧିକାର ଠାରୁ ଅଭିନ୍ନ, ଅବିଚ୍ଛିନ୍ନ ନୁହେଁ। ଆମେ କହିପାରିବା ସ୍ୱାଧୀନତା ଯେଉଁଠି ଆମକୁ ଅଧିକାର ମିଳିବ, ସେଇ ଜାଗାରେ ଆମେ ସ୍ୱାଧୀନତା ଆମକୁ ମିଳିବ। ଯଦି ଅଧିକାର ମିଳିବ ନାହିଁ, ତାହେଲେ ଆମକୁ ସ୍ୱାଧୀନତା ମଧ୍ୟ ମିଳିବ ନାହିଁ। ସ୍ଥିର ନୁହେଁ। ସ୍ୱାଧୀନତା ସ୍ଥିର ନୁହେଁ। ସମୟର ପରିବର୍ତ୍ତନ ଅନୁସାରେ ଏହାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ସ୍ୱାଧୀନତା ମଣିଷକୁ ଅଧିକ ସୁରକ୍ଷିତ କରିଥାଏ। ସ୍ୱାଧୀନତା କେତେବେଳେ ସ୍ଥିର ନୁହଁ। ସ୍ୱାଧୀନତା ସବୁ ସମୟରେ ପରିବର୍ତ୍ତନଶୀଳ। ସମୟ ଅନୁସାରେ ସ୍ୱାଧୀନତା ଆମର ଜୀବନରେ ବୃଦ୍ଧି ପାଏ। ତାପରେ ହେଉଛି ଗଣତନ୍ତ୍ରର ଏକ ଅଂଶ। ସ୍ୱାଧୀନତା ଗଣତନ୍ତ୍ରର ଏକ ମୁଖ୍ୟ ଅଂଶ। ଏହାଦ୍ୱାରା ବ୍ୟକ୍ତି ତା'ର ସ୍ୱାଧୀନତା କ୍ଷେତ୍ରକୁ ପ୍ରଶସ୍ତ କରେ। ସ୍ୱାଧୀନତା ହେଉଛି ଗଣତନ୍ତ୍ରର ଏକ ଅଂଶ, ଯାହାଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହୋଇଥାଏ। ସ୍ୱାଧୀନତା ଦାୟିତ୍ୱବୋଧ ସହିତ ଜଡ଼ିତ। ସ୍ୱାଧୀନତା ସର୍ବଦା ଦାୟିତ୍ୱବୋଧ ସହିତ ଜଡ଼ିତ। ସାଧାରଣ ସ୍ୱାର୍ଥକୁ ପ୍ରତିହତ କରିବାରେ ଏହା ଏକ ବିରୋଧୀ ଭାବନା। ସ୍ୱାଧୀନତା ସବୁବେଳେ ମଣିଷକୁ, ଯେଉଁ ମଣିଷକୁ ସ୍ୱାଧୀନତା ମିଳିଲା, ତା'ର ଦାୟିତ୍ୱ କ'ଣ ସେ ନିଜେ ଧୀରେ ଧୀରେ ଜାଣିପାରେ। ତ ଏବେ ଆମେ ଉପସଂହାରରେ ପହଞ୍ଚିଲେ। ଉପରୋକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହେଲା ଯେ ମଣିଷର ବ୍ୟକ୍ତିତ୍ୱ ବିକାଶ ପାଇଁ ସମସ୍ତ ଅଧିକାର ମଧ୍ୟରୁ ସ୍ୱତନ୍ତ୍ରତାର ଅଧିକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତିକି ପିଲାମାନେ ସୁବିଧା ସୁଯୋଗ ଅଛି, ଯଦି ମଣିଷକୁ ସ୍ୱତନ୍ତ୍ରତା ବା ଫ୍ରିଡ଼ମ୍ ମିଳିଲା, ତାହେଲେ ପିଲାମାନେ କ'ଣ ବ୍ୟକ୍ତିତ୍ୱର ବିକାଶ ହୋଇପାରିବ। ସ୍ୱତନ୍ତ୍ରତା ଗଣତନ୍ତ୍ରର ହୃତ୍ପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱତନ୍ତ୍ରତା ବିନା ଗଣତନ୍ତ୍ର ଚାଲିପାରିବ ନାହିଁ, କାରଣ ଗଣତନ୍ତ୍ର ଚାହିଁଥାଏ କେମିତି ବ୍ୟକ୍ତିର ବିକାଶ ହେଉ। ସ୍ୱତନ୍ତ୍ରତା ଦ୍ୱାରା ମଣିଷ ତା'ର ଅନ୍ତର୍ନିହିତ ଗୁଣ ଶକ୍ତିର ବିକାଶ କରିଥାଏ। ଯଦି ଆମକୁ ସ୍ୱାଧୀନତା ବା ସ୍ୱତନ୍ତ୍ରତା ମିଳିଲା, ତାହେଲେ ଆମ ଭିତରେ ଥିବା ଯେଉଁ ଗୁଣ ସବୁ ତା'ର ବିକାଶ ହୋଇଥାଏ। କୌଣସି ପ୍ରକାର ଶୃଙ୍ଖଳା ବା ବନ୍ଧନରୁ ମୁକ୍ତ ନ ରହି ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରିବା ହେଉଛି ସ୍ୱତନ୍ତ୍ରତା। କୌଣସି ପ୍ରକାର ବନ୍ଧନ ନ ରହି ନିଜ ଇଚ୍ଛା ଯାହା ସେଇଟା କାର୍ଯ୍ୟ କରିବା ହେଉଛି କ'ଣ? ସ୍ୱତନ୍ତ୍ରତା। ତ thank you for watching our videos. ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଦିବ୍ୟ ନାରାୟଣ ଫାଉଣ୍ଡେସନ୍। ଆମେ ଆସନ୍ତା କ୍ଲାସ୍ ମାନଙ୍କରେ ଆଲୋଚନା କରିବା ସ୍ୱତନ୍ତ୍ରତାର ପ୍ରକାରଭେଦ, ସ୍ୱତନ୍ତ୍ରତାର ସୁରକ୍ଷା କବଚ। ତାପରେ ଆମେ ଆଲୋଚନା କରିବା ନାସ୍ତିବାଚକ ସ୍ୱତନ୍ତ୍ରତା ଏବଂ ଆସ୍ତିବାଚକ ସ୍ୱତନ୍ତ୍ରତା। ଆଜି ଏହି ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।